ମରିଗଲି ମୁଁ। ସବୁଦିନ ପାଇଁ ମୋର ନାଁ ଆଉ ଚରିତ୍ର ଏ ଦୁନିଆରେ ହଜିଗଲା। ଆଜି ମୁଁ ସମସ୍ତଙ୍କ ଆଗରେ ଇତିହାସ ହୋଇଗଲି। ମୋର ଶବକୁ କଟକ ବଡ଼ ମେଡ଼ିକାଲର କାଜୁଆଲିଟି ୱାର୍ଡ଼ର ଏକ ବେଡ଼୍ ଉପରେ ଶୁଆଇ ଦେଇ ମୋ ଚାରିକଡ଼ରେ ଘେରି ରହିଛନ୍ତି ମୋ ପରିବାର, ଅଭିଳାଷର ପରିବାର, ବନ୍ଧୁବାନ୍ଧବ, ସାଇ ଭାଇ, ଅଫିସ ଷ୍ଟାଫ୍ ଏବଂ ଅଭିଳାଷ ଗାଁର କିଛି ଯୁବକ। ସେଠି ସମସ୍ତେ ଅଛନ୍ତି, କିନ୍ତୁ ମୋ ଆଖି ଖୋଜି ଚାଲିଛି ମୋ ବିଶିକେଶନକୁ। କେତେ ଭଲ ପାଏ ସେ ମୋତେ। ପୁଅ ପରି ନୁହେଁ, ଦୁଇ ସାଙ୍ଗ ଭଳି ଆମେ ମଜା କରୁ, ମସ୍ତି କରୁ, କଜିଆ ବି କରୁ। ଆମ ହସ ଖୁସି ଆଉ ମାଡ଼ ଫୌଦାରର ସବୁ ମୂକସାକ୍ଷୀ ହେଉଛନ୍ତି ଅଭିଳାଷ। ଅନେକ ଥର ଆମ ଦୁଇ ଜଣଙ୍କର ଗଣ୍ଡଗୋଳକୁ ସମାଧାନ କରିଛନ୍ତି ସେ, ଆଉ ମୋତେ ଅତି ସହଜରେ ଶିଖେଇ ଦେଇଛନ୍ତି ଗୋଟେ ପିଲା ପାଇଁ ମାଆର ଭୂମିକା କେମିତି ହେବା ଉଚିତ। ମୋର ମନେ ପଡ଼ୁଛି ଆଜି ଦିନକର କଥା। ଖୁବ୍ କମ୍ ବୟସରୁ ବିବାହ କରିନେଇଥିଲି ଅଭିଳାଷକୁ। ବର୍ଷକ ପରେ ଜନ୍ମ ହୋଇଥିଲା ଆମ ଉଭୟଙ୍କର ଏଇ ସନ୍ତକ। ସେ ହୋଇଯାଇଥିଲା ଆମ ଉଭୟଙ୍କର ଜୀବନ। ତାର ଯତ୍ନ ନେବାରେ ଅବହେଳା କେବେ ବି କରିନୁ ଆମେ। ଯେତେବେଳେ କି ମୋ ଭାବନା ଥିଲା ଏମିତି, ଗୋଟେ ପିଲା ଯେତେ ଖାଇବ ସେତେ ଭଲ। ତେଣୁ ଘଣ୍ଟାକୁ ଘଣ୍ଟା ମୁଁ ତାକୁ କ୍ଷୀର ଆଉ ସେରେଲାକ୍ସ ଗୋଳାଇ ଖୋଇବାରେ ବ୍ୟସ୍ତ ରୁହେ। ଏହାକୁ ଖାଇବା କହିଲେ ଭୁଲ ହେବ, କେବଳ ଗିଳେଇବାରେ ବ୍ୟସ୍ତ ରହେ ମୁଁ। ହେଲେ ଛୋଟ ପିଲାଟା, ସେ କ'ଣ ବା କରିପାରିବ? ଯେତିକି ପାଟି ଭିତରକୁ ଯାଏ, ଅଧାରୁ ଅଧିକା ବାହାରକୁ ଚାଲି ଆସେ। ବିଚରା ପିଲାଟା କେବଳ କାନ୍ଦିବା ଛଡ଼ା କିଛି କରିପାରେ ନା। ଆଉ ମୁଁ ରାଗିଯାଇ ପିଲାଟାକୁ ବସେଇ ଦିଏ ତଳେ ବାନ୍ତି ଉପରେ। ଦିନକର କଥା, ସେଦିନ ଅଭିଳାଷ ଘରେ ଥାନ୍ତି। ମୁଁ ପୁଅକୁ ଖୋଉଥାଏ ଆଉ ସେ ବାନ୍ତି କରି ପକାଇଲା। ମୁଁ ରାଗିଯାଇ ତାକୁ ବାନ୍ତି ଉପରେ ବସେଇଦେଲି। ବିଚରା ଛୁଆଟା ଗର୍ଜନ କରି କାନ୍ଦି ଉଠିଲା। ଆଉ କିଛି ମୁହୂର୍ତ୍ତ ଭିତରେ ଅଭିଳାଷ ବିଜୁଳି ବେଗରେ ଆସି ପୁଅକୁ କୋଳରେ ଧରି ସେଇ ବାନ୍ତି ଉପରେ ବସି ପଡ଼ିଲେ। କିଛି ବୁଝିପାରିଲିନି ମୁଁ। ଯେତେ ପଚାରିଲେ ବି ଅଭିଳାଷଙ୍କ ମୁହଁରୁ କିଛି ଉତ୍ତର ଆସିଲାନି। କିଛି ସମୟ ପରେ ମୋ ମୁଣ୍ଡ ସ୍ଥିର ହେଲା। ଅଭିଳାଷ ମୋତେ ପିଇବା ପାଇଁ ପାଣି ମାଗିଲେ। ମୁଁ ଗ୍ଲାସରେ ପାଣି ଦେଲି, କିନ୍ତୁ ସେ କହିଲେ, ଗ୍ଲାସରେ ଆଉ ପାଣି ଦିଅ, କାରଣ ମୋତେ ଅଧିକ ଶୋଷ ହେଉଛି। ମୁଁ ଉତ୍ତର ଦେଲି, ଗ୍ଲାସରେ ତ ପାଣି ଫୁଲ୍ ଅଛି, ଆଉ ପାଣି ପଶିବ କେଉଁଠୁ? ଅଭିଳାଷ ମୋତେ କହିଲେ, ଯଦି ପୂର୍ଣ୍ଣ ଥିବା ଗ୍ଲାସରେ ଆଉ ପାଣି ପଶିପାରିବନି, ତେବେ ପିଲାର ପେଟ ପୂର୍ଣ୍ଣ ଥିଲାବେଳେ ତାକୁ ଅଧିକ ଖୋଇଲେ ସେ ବାନ୍ତି କରିବନି କେମିତି? ଅଭିଳାଷ କ'ଣ ମୋତେ ବୁଝାଇବାକୁ ଚାହୁଁଥିଲେ ମୁଁ ବୁଝିଗଲି ଏବଂ ତା ପରଠାରୁ ନିଜକୁ ସୁଧାରି ନେଲି। ଜମା ହୋଇଥିବା ଲୋକଙ୍କ ଭିତରେ ମୋ ପୁଅ ଚନ୍ଦନ ନାହିଁ। ବିଚରା ଛୋଟ ଛୁଆଟା କେତେ ଜୋରରେ କାନ୍ଦୁଛି ସିଏ। ଯେତେବେଳେ ସେ ମୋ ଶବ ପାଖରେ ପହଞ୍ଚିବ, ତାର ପ୍ରତିକ୍ରିୟା କ'ଣ ହେବ? ଏତେ କମ୍ ବୟସରୁ ମା ଛେଉଣ୍ଡ ହୋଇଗଲା ବିଚାରା ଛୁଆଟା। ଅଭିଳାଷ ତାକୁ ବୁଝେଇବେ କେମିତି? ମୋର ଅନ୍ତରାତ୍ମା ଚିତ୍କାର କରି ଉଠିଛି ଅନାବିଳ ପ୍ରେମ ଆଉ ସ୍ନେହ ଭାବନା ନେଇ।